ସାହାରା ଇଣ୍ଡିଆର ବ୍ୟତିକ୍ରମ ପାଇଁ ଚିନ୍ତାରେ ସାହାରା ଏଜେଣ୍ଟ। ବ୍ୟାଙ୍କ ଉପଭୋକ୍ତାଙ୍କ ସଞ୍ଚିତ ଅର୍ଥରାଶିର ମ୍ୟାଚୁରିଟି ପୂରଣ ହୋଇଯାଇଥିଲେ ବି ସେମାନେ ପାଇପାରୁନାହାନ୍ତି ଅର୍ଥରାଶି। ସେଥିପାଇଁ ଏଜେଣ୍ଟ ଓ ଉପଭୋକ୍ତାଙ୍କ ମଧ୍ୟରେ ନାନା ବଚସା ଦେଖାଦେଉଛି। ଆଜି ମହତାବ ନଗରସ୍ଥିତ ଶଗଡ଼ିଆ ବାଲୁଙ୍କେଶ୍ୱର ମନ୍ଦିରରେ ବିଜେପି ବିଧାୟକ ପ୍ରାର୍ଥୀ ଲୁଲୁ ବଡ଼ଜେନାଙ୍କ ଉପସ୍ଥିତିରେ ଏଜେଣ୍ଟମାନଙ୍କ ମିଳିତ ବୈଠକ ବସିଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସାହାରାରେ କାର୍ଯ୍ୟ କରୁଥିବା କର୍ମଚାରୀ।
ଆମର ଏଇ ଯେଉଁ ସାହାରା ଇଣ୍ଡିଆର ଉଦ୍ଦେଶ୍ୟ ଥିଲା ଯେ ଏଇ ଜଟଣୀ ବ୍ରାଞ୍ଚ ବିଗତ 8 ମାସ ହେଲା ବନ୍ଦ ହେଇଛି। 8 ମାସ ବନ୍ଦ ହେବା ଫଳରେ ନାଇଁ ନଥିବା ଏଜେଣ୍ଟମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ କିଛି ଅଫିସ୍ ଖୋଲା ନ ହେଇକି କିଛି ନିଷ୍କର୍ଷ ବାହାରି ପାରୁନଥିଲା। ଏଠି ଆଜି ଆମେ ଆମର ବିଧାୟକ ପ୍ରତିନିଧି ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ଆଉ ଆମର ମାନ୍ୟବର ବିଧାୟକ ସୁର ରାଉତରାୟଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲୁ। ଯେହେତୁ କି ତାଙ୍କୁ କୋଭିଡ଼ ହେଇଛି, ସେ ସେଇ କାରଣରୁ ସିଏ ତାଙ୍କ କାର୍ଯ୍ୟକ୍ରମ ବାତିଲ କଲେ, ଯାହାଫଳରେ ଆମେ ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ଧରିକି ଆମେ ଏଇ ବୈଠକ କରିଥିଲୁ। ଏଇ ବୈଠକରେ ଆମର ଯାହା ନିଷ୍କର୍ଷ ବାହାରିଲା ଯେ ଆମର ସ୍ଥାନୀୟ ଜଟଣୀ ଥାନା ଅଧିକାରୀଙ୍କୁ ସାଙ୍ଗେ ଆଲୋଚନା କଲେ ଆମର ବିଧାୟକ, ବିଜେପି ବିଧାୟକ ପ୍ରତିନିଧି ବିଶ୍ୱରଞ୍ଜନ ବଡ଼ଜେନା। ଆଉ ସିଏ ଆମକୁ ଆଶ୍ୱସ୍ତି ଦେଲେ ଯେ ଆଗାମୀ ଦିନରେ ସାହାରା ଇଣ୍ଡିଆର ଆମର ଯେଉଁ ଉପରସ୍ଥ ଅଫିସର ଅଛନ୍ତି ଭୁବନେଶ୍ୱରରେ, ତାଙ୍କ ସାଙ୍ଗେ ଆଲୋଚନା କରିକି ଆମ ଜଟଣୀ ସାହାରା ଇଣ୍ଡିଆ ଅଫିସ୍ ଖୋଲା ହେବ, ଆଉ କେମିତି ସୁରୁଖୁରୁରେ ଚାଲିବ ସେଥିପାଇଁ ଆମର ବିଚାର ବିମର୍ଶ ହେଇଛି।
କିଛି ସଲ୍ୟୁସନ୍ ପାଇନୁ। ଆମକୁ ବିଧାୟକ କହିଛନ୍ତି, ଲୁଲୁ ଭାଇ କହିଛନ୍ତି, ସେ ଆଲୋଚନା କରିକିରି କହିବେ। ଜଟଣୀ ଇନ୍ସପେକ୍ଟରଙ୍କ ସାଥିରେ ଆଲୋଚନା କରିଛନ୍ତି। ପୁଣି ସାହାରାର ଯିଏ ଆମର ଜୋନାଲ ଚିଫ୍ ଯିଏ ବାବୁ ବସନ୍ତି ଆସିବେ, ଆସିକି ଗୋଟେ ଡେଟ୍ ଫାଇନାଲ୍ ହେବ। ଫାଇନାଲ୍ ହେଲା ପରେ କେବେ ମ୍ୟାଚୁରିଟି ଦେବେ ସେ କହିବେ। ଆଉ ବ୍ରାଞ୍ଚ ଖୋଲିଲେ ଭଲ। ସେମାନେ ଯେଉଁ ମାଗୁଛନ୍ତି ଆମକୁ ଯେ କିଏ ଆମକୁ ପ୍ରୋଟେକ୍ସନ୍ ଦେବ, ସେ କଥା ଆଲୋଚନା ହେବ ଇନ୍ସପେକ୍ଟରଙ୍କ ସାଥିରେ। ଆମେ ତ ହଇରାଣ ହେଉଛୁ ଲୋକଙ୍କର ମ୍ୟାଚୁରିଟି ନ ପାଇକି। ଆମକୁ ଶଳା ଚୁତିଆ ରଫ୍ ଲାଙ୍ଗୁଏଜ୍ ବି ୟୁଜ୍ କରୁଛନ୍ତି ଲୋକମାନେ।
ପବ୍ଲିକ ତାଙ୍କ ବାନ୍ଧିଥିବା ଯେଉଁ ଦେୟ ସେଟା ଫେରି ପାଇବା ପାଇଁ ଆପଣ ଆଉ କ'ଣ ପଦକ୍ଷେପ ନେବେ କି?
ପଇସା। ଆଉ କ'ଣ ପଦକ୍ଷେପ ନେବୁ? ଏଇମାନଙ୍କ ମାଧ୍ୟମରେ ତ ଯାଉଛୁ, ଆଉ ସ୍ଥାନୀୟ ପ୍ରଶାସନ ମାଧ୍ୟମରେ ଯିବୁ, ଏମ୍ପିକି କହିବୁ, ପାର୍ଲାମେଣ୍ଟରେ ବି ଏ କଥା ଆଲୋଚନା ହେବ। ଯେ ପର୍ଯ୍ୟନ୍ତ ପାଇନାହାନ୍ତି ଲୋକମାନେ, ଜମାକାରୀମାନେ ମ୍ୟାଚୁରିଟି ପାଇନାହାନ୍ତି, ଆମର ବି ପର୍ସନାଲ୍ ପଇସା ବି ଅଛି, ଆମେ ପାଇନୁ। ତେଣୁ ସେଥିପାଇଁ ଚାଲିଛି, ପ୍ରୟାସ ଚାଲିଛି ଆଉ।
ଆଜି ଏ ଯେଉଁ ଆମେ ଜାଗାରେ ବସିଥିଲୁ, ଏ ଜାଗା ହେଉଛି ଶଗଡ଼ିଆ ବାଲୁଙ୍କେଶ୍ୱର ମନ୍ଦିର। ଏଠି ବସିବାର କାରଣ ଥିଲା ଆମର ଯେ ଜଟଣୀ ବ୍ରାଞ୍ଚ ସାହାରା ଶାଖାରେ ଆମେ ସମସ୍ତ କାର୍ଯ୍ୟ କରୁଛୁ। ଆଜିକା ତାରିଖରେ ଆମର ଟୋଟାଲି ଜଟଣୀ ବ୍ରାଞ୍ଚରେ ପାଖାପାଖି 35 କୋଟି ଟଙ୍କାର ମ୍ୟାଚୁରିଟି ବକେୟା ରାଶି ପଡ଼ିକି ଅଛି, ଯେଉଁଟାକି ବର୍ତ୍ତମାନ ପାଖାପାଖି 8 ମାସ ହେଲାଣି ଆମର ସାହାରା ଇଣ୍ଡିଆ କର୍ତ୍ତୃପକ୍ଷ ବ୍ରାଞ୍ଚକୁ ବନ୍ଦ କରି ପକାଇଛନ୍ତି। ସେମାନେ ବ୍ରାଞ୍ଚ ଖୋଲୁନାହାନ୍ତି କି କୌଣସି ଆମର ଜମାକର୍ତ୍ତା ଯେଉଁମାନେ ଅଛନ୍ତି ତାଙ୍କୁ କୌଣସି ସ୍ପଷ୍ଟୀକରଣ ଦେଉନାହାନ୍ତି। ଜମାକାରୀମାନେ ବହୁତ ହଇରାଣ ହେଉଛନ୍ତି, ଆମମାନଙ୍କ ଘରକୁ ଯାଉଛନ୍ତି, ଆମମାନଙ୍କୁ ହଇରାଣ କରୁଛନ୍ତି। କିନ୍ତୁ ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି ନା ଜମାକାରୀ କେବେ ପଇସା ପାଇବ ତାର ଉତ୍ତର ପାଉନି, ନା ଆମେ କୌଣସି ନିର୍ଦ୍ଧାରିତ ତାରିଖ ପାଉନୁ। କିନ୍ତୁ ଆଜିକା ତାରିଖରେ ସାହାରା ଇଣ୍ଡିଆ ଓଡ଼ିଶା କ'ଣ, ଅଲ୍ ଓଭର୍ ଇଣ୍ଡିଆ ଲେବୁଲରେ ପ୍ରତ୍ୟେକ ସ୍ତରରେ ସେ ବର୍ତ୍ତମାନ ଆଜିକା ତାରିଖରେ ମଧ୍ୟ କଲେକ୍ସନ୍ କରୁଛି। ସେ କେମିତି କଲେକ୍ସନ୍ କରୁଛି, ବର୍ତ୍ତମାନ ଆମମାନଙ୍କର ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ କେମିତି କଲେକ୍ସନ୍ କରୁଛି? ସେ ତ ପଇସା ଦେଇପାରୁନି। ଆଜିକା ତାରିଖରେ ଆମର 35 କୋଟି ବକେୟା ଅଛି, କେମିତି କଲେକ୍ସନ୍ କେମିତି କରୁଛି? ତାପରେ ଆଜି ଆମର ମିଟିଂ ଥିଲା। ୟା ପୂର୍ବରୁ ଭାଇ ଆମର କହୁଥିଲେ ଯେ ବିଜେପି ଭାଇ ଆମର ଆସିଥିଲେ, ଲୁଲୁ ଭାଇ ଆସିଥିଲେ, ସିଏ ଆଇଆଇସିଙ୍କ ସହିତ କଥାବାର୍ତ୍ତା ହେଲେ ଆଉ ସିଏ କହିଛନ୍ତି ଯେ ଯଥାଶୀଘ୍ର ତୁମକୁ କିଛି ଗୋଟେ ସ୍ଥାୟୀ ସମାଧାନ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ କ'ଣ ହେଉଛି।
ବଜରଙ୍ଗୀ ଜିମ୍, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.